ପାନୀୟ ଜଳ ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଲେ ଗ୍ରାମବାସୀ। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା କେତେ ଦୂର କାର୍ଯ୍ୟ ହେଉଛି ଯାହା ତର୍ଜମା ହେଉନାହିଁ। ଯାହାଫଳରେ ପାନୀୟ ଜଳ ପାଇଁ ବହୁ ସମୟରେ ହଇରାଣ ହେଉଛନ୍ତି ଜନସାଧାରଣ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମବାସୀମାନେ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପାନୀୟ ଜଳ ଯୋଗାଣ ପାଇଁ ଅଭିଯୋଗ କରିଛନ୍ତି। ସୂଚନା ଯେ, ବଅଁରପାଳ ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମବାସୀ ଆଜି ଅଭିଯୋଗ କରିଛନ୍ତି କି ତାଙ୍କ ଗ୍ରାମରେ 60 ପରିବାର ବସବାସ କରୁଛନ୍ତି, କିନ୍ତୁ ଗ୍ରାମରେ ପାଣି ନାହିଁ। ଗୋଟିଏ ନଳକୂପ ଥିବାରୁ ଜଳ ସମସ୍ତ ଗ୍ରାମବାସୀଙ୍କ ପାଇଁ ପାଣି ମେଣ୍ଟାଇବାକୁ ସମର୍ଥ ହେଉନାହିଁ, ଯାହାଫଳରେ ସେମାନେ ବହୁତ ପାନୀୟ ଜଳ ପାଇଁ 2 କିଲୋମିଟରକୁ ଯାଇ ପାନୀୟ ଜଳ ଆଣୁଛନ୍ତି, ଯାହାଫଳରେ ଦୁଃଖ କଷ୍ଟରେ ଚଳୁଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ପ୍ରତ୍ୟେକ ବର୍ଷ ପାଣି ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଶେଷରେ ବାଧ୍ୟ ହୋଇ ଆଜି ଉପଜିଲ୍ଲାପାଳଙ୍କ ନିକଟରେ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ କେବେ ପାନୀୟ ଜଳ ପାଉଛନ୍ତି ଜାମୁନାଳି ଗ୍ରାମବାସୀ।
ଜାମନାଳି ଗୁଠସାହି ଆସିଛୁ।
କ'ଣ ସମସ୍ୟା ହେଇଛି ଆପଣ?
ପାଣି ଆସୁନି। 25 ବର୍ଷ ହେଲା ଆମେ ପାଣି ଆକୁ ତାକୁ ଯାଉଛୁ, ପାଣି ଆସୁନି। ଏଠୁ ଆମେ ଆସିଛୁ ଏଇ ଯୋଜନା କରି, ଯଦି ନ ଛାଡ଼ିବେ ଆମେ ରାସ୍ତାରେ ବସିବୁ।
ଆପଣ କେତେ ଦିନ ହେଲା ଏ ସମସ୍ୟା ରହିଲାଣି?
20-25 ବର୍ଷ ହେଲା ନା ଆକୁ ତାକୁ ଯାଉଛୁ ଆଉ।
ସପ୍ଲାଇ ପାଣି ଆପଣଙ୍କ ଗାଁରେ ଯାଇନି?
ସପ୍ଲାଇ ପାଣି ଯାଇଛି, ଆମ ଏଠି ଯାଉନି ଟୋଟାଲି।
କ'ଣ ପାଇଁ ଯାଇନି? ଏ ବିଷୟରେ ପଞ୍ଚାୟତର ପଚାରିନାହାନ୍ତି ସରପଞ୍ଚ?
ସରପଞ୍ଚକୁ ପଚାରିଛୁ, ସମସ୍ତେ ପଚାରିଛୁ, ସିଏ କହିଲେ ପାଣି ଯିବ, ଆଜି ଅନେଇ ନାହିଁ, କାଲି ଅନେଇ ନାହିଁ, ଆକୁ ତାକୁ ଏମିତି ଚାଲୁଛୁ ଆଉ।
ଏବେ ଚଳୁଛନ୍ତି କେମିତି?
ଆଗରୁ ତ ଆଗରୁ ଆଣିକିନି ଚଳୁଛୁ।
60 ଘରର ପରିବାର?
ହଁ, 60 ଘର ପରିବାର।
କେତେ କିଲୋମିଟର ଗୋଟେ ଯାଉଛନ୍ତି ପାଣି ଆଣିବା ପାଇଁ?
ଯାଉଛୁ 4 କିଲୋମିଟର ପାଣି ପାଇଁ ଯାଉଛୁ ଏଠିକି ଆଉ।
ଆଗାମୀ ଦିନରେ ଯଦି ନ ହୁଏ କ'ଣ କରିବେ?
ଆମେ ରାସ୍ତାରେ ବସିବୁ ଯଦି ପାଣି ଆମକୁ ସୁବିଧା ନ ହେବ ଆଉ।
ପାଣି ନାହିଁ ଆମର, ପାଣି କିଛି ନାହିଁ। ଯେଉଁଠି ଶୌଚାଳୟ କରୁଛନ୍ତି, ଏଇଭଳିଆ ବି ବ୍ୟବହାର କରୁଛନ୍ତି। ତାପରେ ପାଣି ନାହିଁ, ଦେହ ଖରାପ ହେଉଛି, ଅସୁସ୍ଥ ହେଉଛି। ଆଜି ପାଣି ଆସିବ, କାଲି ପାଣି ଆସିବ, କିଛି ବି ପାଣିର ବ୍ୟବସ୍ଥା ସରକାର କରୁନାହାନ୍ତି। ଟ୍ୟାପ୍ ଲାଗିଛି, ପାଣି ବି ନାହିଁ। ବାହାର ପାଣି ଖାଉଛୁ, କିଛି ପାଣି ନାହିଁ। ତାପରେ ଅସୁବିଧା ହେଉଛି। ଆମେ ଭାବୁଛୁ ଆଜି ଆସିବ ପାଣି, ସୁବିଧା କରିବେ, କାଲି ସୁବିଧା କରିବେ, ପାଣିର ସୁବିଧା ନାହିଁ। ତାପରେ ନ ହେବା ସକାଶେ ଆଜି ଆମେ କଲେକ୍ଟର ପାଖକୁ ଆସିଛୁ। ଆଉ ତାପରେ ଆମ ସୁବିଧା କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।